ହ୍ୟାଲୋ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରତ୍ୟାଶା। ସକାଳୁ ସକାଳୁ ଆମର ଡେ ଷ୍ଟାର୍ଟ ହେଇଥିଲା ପେଟ ପୂଜାରୁ, I mean ବ୍ରେକଫାଷ୍ଟରୁ, and this is the second day of Gopalpur. ମର୍ଣ୍ଣିଂରେ alarm ଦରକାର ନାହିଁ। ଯଦି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥାଏ, ତାହେଲେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟର ଟାଇମିଂ ହିଁ ସମସ୍ତଙ୍କୁ ଉଠେଇ ଦିଏ। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ପାଇଁ ମୋର ଆଜିର ଯେଉଁ ପଙ୍କ୍ଚୁଆଲିଟିଟା ଥିଲା, ଏଇଟା ପୁରା the best ଥିଲା। ବ୍ରେକଫାଷ୍ଟର ବୁଫେ ଦେଖି ଲାଗୁଥିଲା ଯେ କାଲିଠୁ ମୋତେ ମୋର ଡାଏଟ୍ ପ୍ଲାନ୍ କରିବାକୁ ପଡ଼ିବ। ଟିକେ ଏଠି ସକାଳୁ ସକାଳୁ ଫ୍ରୁଟ୍ ଆଉ ସାଲାଡ଼ ଦେଖିକି ମୋର ହେଲ୍ଦି ଡାଏଟ୍ ଷ୍ଟାର୍ଟ ହେଇଯାଇଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ଏଠି ଆମେ ବାହାରି ଯାଇଥିଲୁ ଖରାକୁ ଏକ୍ସପ୍ଲୋର୍ କରିବା ପାଇଁ, I mean ବୁଲିବା ପାଇଁ। ଖରାକୁ ଦେଖିକି ଇଚ୍ଛା ହେଉନଥିଲା ବାହାରକୁ ଯିବା ପାଇଁ, କାହିଁକିନା ବହୁତ ଖରା ହେଉଥିଲା। କିନ୍ତୁ ଆମେ 2 ଡେଜ୍ର ଟ୍ରିପ୍ରେ ଆସିଥିଲୁ, ତ ସେଥିପାଇଁ ଟିକେ ବାହାରକୁ ପଳେଇଥିଲୁ। ରାସ୍ତାରେ ଗଲାବେଳେ ଯେତେବେଳେ ଷ୍ଟ୍ରିଟ୍ ଡଗ୍ ମାନେ ତାଙ୍କର ଟେଲ୍ ୱାଗ୍ କରିକି ତୁମକୁ ଗ୍ରିଟ୍ କରିବେ, ସେଇଟାର ଭାଇବ୍ ହିଁ କିଛି ଅଲଗା ଥାଏ। ପ୍ରବଳ ଖରାରେ ବୁଲି ହୋଟେଲ ରିଟର୍ଣ୍ଣ କରିବାର ଟାଇମ୍ ଯେତେବେଳେ ଆସିଲା, ସେତେବେଳେ ଗୁଗୁଲ୍ ମ୍ୟାପ୍ ଠାରୁ ଆମ କନଫ୍ୟୁଜନ୍ ଅଧିକ ଷ୍ଟ୍ରଙ୍ଗ ଥିଲା। ଆମେ ଏକ୍ସପ୍ଲୋର୍ କରିବାକୁ ଯାଇଥିଲୁ, କିନ୍ତୁ ଆକ୍ସିଡେଣ୍ଟାଲି ରାଉଣ୍ଡ ଟ୍ରିପ୍ ହେଇଯାଇଥିଲା। ତାପରେ ଆମେ ଆଫ୍ଟରନୁନ୍ରେ ବାହାରି ପଡ଼ିଥିଲୁ ବ୍ରହ୍ମପୁର ବୁଲିବା ପାଇଁ। This is Berhampur, and ବ୍ରହ୍ମପୁରରେ ପହଞ୍ଚିଲା ପରେ ଫାଷ୍ଟ ଥିଲା ଆମର ଆଇସ୍କ୍ରିମ୍ ଖାଇବା, ତ ଆମେ ଫାଷ୍ଟ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଇସ୍କ୍ରିମ୍ ଖାଇସାରି ଆମେ ବାହାରି ପଡ଼ିଥିଲୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବୁଲିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ପାର୍କ ଥିଲା। ଏଣ୍ଟ୍ରାନ୍ସରୁ ହିଁ ପାର୍କ ମୋତେ ବହୁତ ସୁନ୍ଦର ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା ପାର୍କ। ପାର୍କର ସବୁଠୁ ସୁନ୍ଦର ପ୍ଲେସ୍ ଥିଲା ଏଇ ଜାଗାଟି। ଏଇ ଜାଗାଟି ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା ଆଉ ଏଇ ଜାଗାରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି। ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଏ ଜାଗାକୁ ଆହୁରି ସୁନ୍ଦର କରିଦେଉଥିଲା। So this is the second day of my trip. ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my videos. ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।